ଆଜି 14 ସେପ୍ଟେମ୍ବର 2020 ତାରିଖ। ଆସନ୍ତୁ ଜାଣିବା ଆଜିର ଶିକ୍ଷା ସମାଚାରରେ କେଉଁ କେଉଁ ସବୁ ସମାଚାର ଗୁଡ଼ିକ ସ୍ଥାନ ପାଇଛି। ପ୍ରଥମେ ଆମେ ଜାଣିବା, ଆଜିଠୁ ଷ୍ଟାର୍ଟ ହେଉଛି ମେଟ୍ରିକ ସପ୍ଲିମେଣ୍ଟାରୀ ଓ ମୁକ୍ତ ବିଦ୍ୟାଳୟର ସାର୍ଟିଫିକେଟ୍ ପରୀକ୍ଷା। 85ରୁ 90% ପରୀକ୍ଷାର୍ଥୀ ଦେଲେ ଏନ୍ଇଟି ପ୍ରାବେଶିକ ପରୀକ୍ଷା, ଅକ୍ଟୋବରରେ ପାଇବ ପ୍ରକାଶ ଫଳ। ଆସନ୍ତୁ ଜାଣିବା ତେବେ ସବିଶେଷ ସମ୍ପୂର୍ଣ୍ଣ ସପ୍ଲିମେଣ୍ଟାରୀ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା। ପ୍ରତିଦିନ ବିଶୋଧନ ହେବ ପରୀକ୍ଷା କେନ୍ଦ୍ର। ସକାଳ 9ଟାରୁ ପରୀକ୍ଷାର୍ଥୀ ପ୍ରବେଶ, 9ଟା 45ରେ ପ୍ରଶ୍ନପତ୍ର, 10ଟାରୁ ପରୀକ୍ଷା, 2 ଘଣ୍ଟାରେ 80 ନମ୍ବରର ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ବର୍ଷର ମେଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। କରୋନା ପାଇଁ ପରୀକ୍ଷା ଢାଞ୍ଚାରେ ଅନେକ ପରିବର୍ତ୍ତନ ଅଣାଯାଇଛି। ଉଭୟ ସପ୍ଲିମେଣ୍ଟାରୀ ଓ ମୁକ୍ତ ବିଦ୍ୟାଳୟର ପରୀକ୍ଷା ପ୍ରତି ବିଷୟ ପାଇଁ 2 ଘଣ୍ଟା 30 ମିନିଟ୍ ବଦଳରେ ପରୀକ୍ଷାର୍ଥୀଙ୍କୁ 2 ଘଣ୍ଟା ସମୟ ମିଳିବ। ସେହିପରି ପ୍ରତି ବିଷୟରେ 100 ନମ୍ବରର ବଦଳରେ 80 ନମ୍ବରର ପରୀକ୍ଷା କରାଯିବାକୁ ସ୍ଥିର କରାଯାଇଛି। ପୂର୍ବରୁ ଗଣିତ ଅବଜେକ୍ଟିଭ ପାଇଁ ମିଳୁଥିବା ଅତିରିକ୍ତ 15 ମିନିଟ୍ ମଧ୍ୟ ସମୟ ଏହି ସପ୍ଲିମେଣ୍ଟାରୀ ପରୀକ୍ଷାର୍ଥୀଙ୍କୁ ଆଉ ମିଳିବ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସବୁ କେନ୍ଦ୍ରରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରାଯିବ। କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଯଥେଷ୍ଟ ବ୍ୟବଧାନତା ରହିବା ସହିତ ପ୍ରତିଦିନ ପରୀକ୍ଷା କେନ୍ଦ୍ର ବିଶୋଧନ କରାଯିବାକୁ ଜିଲ୍ଲା ଶିକ୍ଷାଧିକାରୀ ଓ କେନ୍ଦ୍ର ସୁପରିଟେଣ୍ଡେଣ୍ଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମେଟ୍ରିକ ସପ୍ଲିମେଣ୍ଟାରୀ ପାଇଁ ପରୀକ୍ଷା କେନ୍ଦ୍ର ସକାଳ 9ଟାରେ ଖୋଲିବ। କେନ୍ଦ୍ରକୁ ପ୍ରବେଶ କରିବା ପରେ ପରୀକ୍ଷାର୍ଥୀଙ୍କୁ ପ୍ରଥମେ ଓଏମ୍ଆର୍ ସିଟ୍ ମିଳିବ। ଏହି ଓଏମ୍ଆର୍ ସିଟ୍ରେ ପିଲାଙ୍କ ରୋଲ୍ ନମ୍ବର, ବିଷୟ ଆଦି ଲେଖାହେଇଛି। ସକାଳ 9ଟା 45ରେ ପ୍ରଶ୍ନପତ୍ର ସମେତ ଉତ୍ତର ବୁକଲେଟ୍ ପ୍ରଦାନ କରାଯିବ। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12ଟାରେ ସରିବ। 10ଟାରୁ 11ଟା ପର୍ଯ୍ୟନ୍ତ ଅବଜେକ୍ଟିଭ, ଏହାର ଉତ୍ତର ଓଏମ୍ଆର୍ ସିଟ୍ ମାଧ୍ୟମରେ ପୂରଣ କରିବେ ଏବଂ 11ଟାରୁ 12ଟା ସବଜେକ୍ଟିଭ ପରୀକ୍ଷା ଅନୁଷ୍ଠିତ ହେବ। ଅବଜେକ୍ଟିଭ ପାଇଁ 50 ନମ୍ବର ଏବଂ ସବଜେକ୍ଟିଭ ପାଇଁ 30 ନମ୍ବରର ପରୀକ୍ଷା, ମୋଟ 80 ନମ୍ବରର ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ବୋର୍ଡର ସଭାପତି ରାମାଶିଷ ହାଜରା ସୂଚନା ପ୍ରଦାନ କରିଛନ୍ତି। କୋଭିଡ ପାଇଁ ପରୀକ୍ଷା ସମୟ ନମ୍ବର ମଧ୍ୟ କମାଇ ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ କୋଭିଡର ସମସ୍ତ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବାକୁ ବୋର୍ଡ ପକ୍ଷରୁ ସମ୍ପୃକ୍ତ ଜିଲ୍ଲା ଅଧିକାରୀ ଓ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ କୁହାଯାଇଛି ବୋଲି ସଭାପତି ଶ୍ରୀ ହାଜରା କହିଛନ୍ତି। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ 22,649 ଜଣ ପରୀକ୍ଷାର୍ଥୀ ଏବଂ ମୁକ୍ତ ବିଦ୍ୟାଳୟ ପାଇଁ 12,939 ଜଣ ପ୍ରାର୍ଥୀ ଫର୍ମ ପୂରଣ କରିଛନ୍ତି। ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ 153ଟି ପରୀକ୍ଷା କେନ୍ଦ୍ରରେ, ମୁକ୍ତ ବିଦ୍ୟାଳୟ ପାଇଁ 88ଟି ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ ହୋଇଛି। ଉଭୟ ଖାତା ମୂଲ୍ୟାୟନ ପାଇଁ 20ଟି ମୂଲ୍ୟାୟନ କେନ୍ଦ୍ର ମଧ୍ୟ ସ୍ଥିର। 80ରୁ 90% ପରୀକ୍ଷାର୍ଥୀ ଦେଲେ ଏନ୍ଇଟି ପ୍ରବେଶିକା ପରୀକ୍ଷା, ଅକ୍ଟୋବରରେ ପାଇବ ପରୀକ୍ଷା ଫଳ ପ୍ରକାଶ। କରୋନା ଭାଇରସ ମହାମାରୀ ବେଳେ ଦୁଇଥର ଏନ୍ଇଟି ପରୀକ୍ଷା ସ୍ଥଗିତ ହେବା ପରେ ରବିବାର ଏହି ପରୀକ୍ଷା ହୋଇଥିଲା। 13 ସେପ୍ଟେମ୍ବର ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସମଗ୍ର ଦେଶରେ 3843 ପରୀକ୍ଷା କେନ୍ଦ୍ରରେ ଏନ୍ଇଟି ପରୀକ୍ଷା ହୋଇଥିଲା। ସେହିପରି ମେଡିକାଲ କଲେଜ ପ୍ରବେଶିକା ପରୀକ୍ଷା 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପରୀକ୍ଷା ଶେଷ ହେବା ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି କହିଛନ୍ତି ଯେ ଜାତୀୟ ପରୀକ୍ଷା ଏଜେନ୍ସି ସୂଚନା ଅନୁଯାୟୀ ପ୍ରାୟ 85ରୁ 90% ଛାତ୍ରଛାତ୍ରୀ ଏନ୍ଇଟି ପରୀକ୍ଷାରେ ଭାଗ ନେଇଛନ୍ତି। ଏହା ଆତ୍ମନିର୍ଭରଶୀଳ ଭାରତରେ ନିଷ୍ଠା ଏବଂ ଧୈର୍ଯ୍ୟକୁ ପ୍ରତିଫଳିତ କରିଛି। ଏହା ପୂର୍ବରୁ ନିଶଙ୍କ କହିଥିଲେ ଯେ ସମସ୍ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶାବଳୀ ଅନୁଯାୟୀ ଉପଯୁକ୍ତ ବ୍ୟବସ୍ଥା କରିଛନ୍ତି। ଏଇଥିପାଇଁ ମୁଁ ସମସ୍ତଙ୍କୁ ଏବଂ ସବୁ ରାଜ୍ୟକୁ ଧନ୍ୟବାଦ ଜଣାଉଛି। ଶିକ୍ଷା ସମାଚାର ୟୁଟ୍ୟୁବ୍ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ସାଧୁବାଦ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି।